ବୁଲା, ଝାଡୁ ସହିତ ଖେଳନା ବାପା, ରଖିଦେ ତାକୁ। ଝାଡୁରେ ପରା ସଫାସଫି କାମ କରାଯାଏ।
ହଁ ଲୋ ବୋଉ, ମୁଁ ବି ଗୋଟେ ମାଛିକୁ ସଫା କରୁଛି।
ଆରେ ବୁଲା, ଏ ଝାଡୁଟା ଧରି କାଇଁ ବୁଲୁଛୁ? ଯା ରଖି ଆସିବୁ।
ବାପା, ଏ ମାଛିଟାକୁ ମାରିଦିଏ, ତାପରେ ରଖିଦେବି।
ଅତି ବଦମାସ ଛୁଆଟା, ଦିନକୁ ଦିନ ତୋର ଫାଜିଲାମି ବଢି ବଢି ଯାଉଛି। ରହ, ଏଇନା ଦଉଛି ତତେ।
ଆ ଆ ଉ ଉ, ବାପା ବାପା, ମୋର ଭୁଲ ହେଇଛି ବାପା, ଆଉ କରିବିନି ଏମିତିଆ ଭୁଲ, ମତେ ଛାଡ଼ିଦିଅ ବାପା, ବାପା ମତେ ଛାଡ଼ିଦିଅ।
ଯେତେ ମନା କଲେ ବି ଜମା ଶୁଣୁନି, ଖାଲି ଦୁଷ୍ଟାମି କରୁଛି ଆଉ ମାଡ଼ ଖାଉଛି।
ବୁଲା, ଏ ବୁଲା, କଣ କରୁଛୁ? ଚାଲୁନୁ ବାହାରକୁ। ରାଜୁ ଅଙ୍କଲ ଆଉ ବିଜୁ ଅଙ୍କଲ ଦୀପାବଳି ପାଇଁ ଦୀପ ଆଉ ଲିଚୁ ଲାଇଟ୍ ଦୋକାନ ଖୋଲିଛନ୍ତି।
ରାଜୁ ଅଙ୍କଲ ବିଜୁ ଅଙ୍କଲ ଦୋକାନ ଖୋଲିଛନ୍ତି? ସେମାନେ ନିଶ୍ଚିନ୍ତ କିଛି ଗୋଟେ ଭାଣ୍ଡାମି କରୁଥିବେ। ଚାଲୁନ ଦେଖିବା, ଚାଲ ଚାଲ।
ଆସନ୍ତୁ ଆସନ୍ତୁ, ଏଇଠି ଏଇଠି ରାଜୁ ବିଜୁ ଦୀପ ଲାଇଟ୍ ଷ୍ଟଲ, ସ୍ପେଶାଲ ଦୀପ ନେଇଯାଆନ୍ତୁ। ସ୍ପେଶାଲ ଦୀପ ମାନେ ପୁରା ସ୍ପେଶାଲ, 100% ୱାଟର ପ୍ରୁଫ ଦୀପ, ବର୍ଷା ହେଲେ ବି ଲିଭିବନି।
ବର୍ଷା କିଣ ଆଜ୍ଞା, ଝଡ଼ ତୋଫାନ ମହାବାତ୍ୟା ହେଲେ ବି ଲିଭିବନି।
ଆସନ୍ତୁ ଆସନ୍ତୁ, ଶୀଘ୍ର ଶୀଘ୍ର ଆସି ନେଇଯାଆନ୍ତୁ। ଲାଗିଲା ଲାଗିଲା।
ୱାଟର ପ୍ରୁଫ ଦୀପ ବି ଥାଏ କି?
ହଁ ରେ ବୁଲା, ଆମ ରାଜୁ ବିଜୁ ଷ୍ଟଲର ସ୍ପେଶାଲ ଦୀପ ଏଇଟା।
ତାହେଲେ ପାଣିରେ ଜଳେଇକି ଦେଖେଇଲ।
ହଁ, ପାଣିରେ ବି ଜଳିବ। ଏଟା ପୁରା ୱାଟର ପ୍ରୁଫ ଦୀପ। I ଏଠି ପାଣି କାଇଁ? ପାଣି ଥିଲେ ତମକୁ ପ୍ରୁଫ କରି ଦେଖେଇ ଦେଇଥାନ୍ତି।
ଅଙ୍କଲ, ମୁଁ ଗୋଟେ ବାଲ୍ଟି ପାଣି ନେଇ ଆସିଛି, ଲୋକଙ୍କୁ ଦେଖେଇଦବା ତମ ୱାଟର ପ୍ରୁଫ ଦୀପ କେମିତି କାମ କରେ।
କେଡେ ବଦମାସ ଛୁଆଟା କିରେ ତୁ, ଲୋକଙ୍କ ଆଗରେ ଆମକୁ ଧରା ପକେଇ ଦଉଛୁ।
ଏ ଭାଇମାନେ, ଏମାନେ ୱାଟର ପ୍ରୁଫ ଦୀପ ବୋଲି ଆମମାନଙ୍କୁ ମିଛ କହୁଛନ୍ତି। ଅନେଇଛ କଣ? ବାଡ଼ାଅ ଏଇ ଠକମାନଙ୍କୁ, ବାଡ଼ାଅ।
ଧନ ବୁଲା, କଣ କରୁଛୁ ତୁ ଏଇଟା?
ମାଉସୀ, ମୁଁ ଏ ମିଠାଟା ଟେଷ୍ଟ କରି ଦେଖୁଥିଲି, ମିଠାଟା ମିଠା ଅଛି କି ନାହିଁ।
ମୋ ଧନ ଭାରି ଚଗଲାଟା।
ପୁରା ତା ବାପା ଭଳିଆ ହେଇଛି, ସବୁ ଗୁଣ ତାଙ୍କରି ତ ଆଣିଛି ଆଉ।
କଣ ହେଲା? ମୁଁ କଣ କଲି କିଓ?
ତମେ ବି ପରା ଛୋଟ ଥିଲା ବେଳେ ମିଠା ଚୋରି କରି ଖାଉଥିଲ।
ତମେ ବି ନା କୁନି, କାହିଁ ସେ ପୁରୁଣା କଥାଟା ପିଙ୍କି ସାମ୍ନାରେ ଉଠଉଛ କହିଲ?
ପିଙ୍କି, ଓ ପିଙ୍କି, କୁଆଡେ ଗଲ ମ? ପିଙ୍କି! Hi Pinki, hi, happy Diwali.
Thank you Biju, thank you. Happy Diwali to you too.
Hare Biju, ତୁ ପୁଣି ଆସିଗଲୁ ପିଙ୍କି ପାଖକୁ? ତୁ ଗଲୁ ଏଠୁ ଯା।
ଓହୋ, ଦୀପାବଳିଟାରେ କାହିଁ ଦଙ୍ଗାଳି କରୁଛ? ସିଏ ତ ଖାଲି ଶୁଭେଚ୍ଛା ଦବାକୁ ଆସିଛନ୍ତି ନା।
ପିଙ୍କି, ଏଇ ଫୁଲ ତୋଡ଼ାଟା ନା ତମ ପାଇଁ ଆଣିଥିଲି, ନଉନ, ନିଅ ନିଅ।
Thank you Biju.
Pinki, ମୁଁ ନା ତମ ପାଇଁ ଗୋଟେ ଲଭ୍ ବାଣ ଆଣିଛି।
ହଁ, ଲଭ୍ ବାଣ? ସେଇଟା ପୁଣି କଣ?
ଲଭ୍ ବାଣ ଫୁଟିଲେ ଆକାଶରେ ଦି ଆକୃତି ହେଇଯିବ, ଆଉ ତା ମଝିରେ ତମ ନାଁ ଲେଖା ହବ।
ୱାଓ, ସତରେ?
ଅନିଲ ବିଜୁ, ତୁ ଏଠୁ ଯିବୁ ନା ତୋ ମୁଣ୍ଡରେ ଗୋଟେ ବାଣ ଫୁଟେଇ ଦେବି ଦେଖିବୁ।
ଟେମ୍ବା, ଏଇଟା କଣ କିରେ, ଏତେ ବଡ ବାଣ?
ହଁ, ଏ ବାଣ ବହୁତ ଜୋରରେ ଫୁଟେ।
ଚାଲୁନ ତାହେଲେ ରାଜୁ ଅଙ୍କଲ ବିଜୁ ଅଙ୍କଲ ପାଖରେ ଫୁଟେଇକି ଦେଖିବା।
ବୋଇଲେ ବିଜୁ, ଏ କି ବାଣ ଥିଲା ରେ, ଏତେ ଜୋରେ ଧମାକା ହେଲା?
ମତେ ତ ଲାଗିଲା ଆମ ଉପରେ କିଏ ଗୋଟେ ପରମାଣୁ ବୋମା ପକେଇଦେଲା ରେ।
ଅଙ୍କଲ, ଆମେ ଗୋଟେ ବଡ ବାଣ ଆଣିଥିଲୁ ତ, ତମ ପାଖରେ ଫୁଟେଇକି ଦେଖୁଥିଲୁ କେମିତି ଫୁଟୁଛି।
ପିଙ୍କି, ଦେଖ, ମୁଁ ତମ ପାଇଁ ଯୋଉ ଲଭ ବାଣଟା ଆଣିଛି ସେଇଟା ଏବେ ଲଗେଇବି, ଆଉ ଆକାଶରେ ଦିଲେଇ ତମ ନାଁ ଲେଖା ହବ।
ୱାଓ ବିଜୁ, ଲଗାଅ ଲଗାଅ।
ଏ ଟେମ୍ବା, ଆଉ ଗୋଟେ ବଡ ବାଣ ଦେଲୁ। ଏ ବିଜୁ ଅଙ୍କଲକୁ ଦଉଛି ପାନେ।
ଏ ବିଜୁ, ଦେଖିକି ଲଗାଅ, ହଁ, ତମ ହାତ ଯେମିତି ପୋଡିବନି।
ଇସ୍, ତମର ଏଇ ଯୋଉ କେୟାରିଂ ନେଚର ନା, ମୁଁ ତ ପୁରା ସେଇଥିରେ ପାଗଳ। ଆଉ ପିଙ୍କି, ଦେଖ ଦେଖ, ବାଣ ଫୁଟିଲେ ଦିଲ ଭିତରେ ତମ ନାଁ ଲେଖା ହବ।
ଜିଜୁ!
ଏ ରଙ୍ଗ ଭାଇ, ମୁଁ ସତ କହୁଛି, ମୁଁ ତ ଲଭ ବାଣ ଆଣିଥିଲି। ଏ ଧମାକା କେମିତି ହେଲା ମୁଁ ଜାଣିନି।
ଏ ରଙ୍ଗ ଭାଇ, ବିଜୁର କିଛି ଦୋଷ ନାହିଁ ହେ। ଏ ବାଳୁଙ୍ଗା ବୁଲା ଲଭ ବାଣକୁ ବଦଳେଇ ଦେଇ ତା ଜାଗାରେ ବଡ ବାଣ ରଖିଦେଇଥିଲା ହେ।
ଆରେ ବୁଲା, ତୁ ଏମିତି ଦୁଷ୍ଟାମି କରୁଛୁ? ତୁ କଣ ଜାଣିନୁ ଏ ବଡ ବାଣ ଗୁଡାକ କେତେ ବିପଦପୂର୍ଣ୍ଣ ବୋଲି? ଯଦି କାହାର କିଛି ହେଇଥାନ୍ତା? ହଁ।
ବାପା, ମୋର ଭୁଲ ହେଇଯାଇଛି। ଦୀପାବଳିରେ ଆଉ ଏମିତି ବଡ ବାଣ କେବେ ଫୁଟେଇବିନି। ଆଉ ସମସ୍ତଙ୍କୁ ଅନୁରୋଧ ବି କରିବି, ଦୀପାବଳିରେ କେହି ବି ବଡ ବାଣ ନ ଫୁଟେଇବା ପାଇଁ।
ଇଏ ବୁଝିଲା ବେଳକୁ ଆଉ କିସ ଅଛି? ମତେ ତ ବାଣ ଫୁଟେଇଲା ଭଳିଆ ଫୁଟେଇ ଦେଇ ସାରିଲେଣି।
ବୋଇଲେ ଆପଣଙ୍କୁ ଯଦି ଆମ ଏପିସୋଡଟା ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି ଏ?
ଖାଲି କିସ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ ବି କରିବେ ନା? ଆଉ କରିବେ ନା ଆଜ୍ଞା? ନମସ୍କାର।
ନମସ୍କାରମ।